7 ଦିନ ପାଇଁ ସଟ୍ଡାଉନ୍ ହେଲା ଛତ୍ରପୁର ଏନ୍ଏସି। କାଲିଠୁ ସଟ୍ଡାଉନ୍ ନେଇ ଜିଲ୍ଲା ପ୍ରଶାସନ ପକ୍ଷରୁ ଘୋଷଣା କରାଯାଇଛି। ଜୁନ୍ 30ରୁ ଜୁଲାଇ 6 ପର୍ଯ୍ୟନ୍ତ ସଟ୍ଡାଉନ୍ ନେଇ ଜିଲ୍ଲାପାଳ ସୂଚନା ଦେଇଛନ୍ତି। ଅତ୍ୟାବଶ୍ୟକୀୟ ସେବା ବ୍ୟତୀତ ଅନ୍ୟ ସବୁ ସେବା ବନ୍ଦ ରହିବ। ଛତ୍ରପୁର ବ୍ଲକ ଅଧ୍ୟକ୍ଷ ମଧ୍ୟ କରୋନା ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। ପଜିଟିଭ୍ ଆସିବା ପରେ କୋଭିଡ ହସ୍ପିଟାଲରେ ତାଙ୍କୁ ଭର୍ତ୍ତି କରାଯାଇଛି। ଅଧିକ ଆଲୋଚନା କରିବା, ଆମ ପ୍ରତିନିଧି ଆଲୋକ ସାହୁ ଆମ ସହିତ ଯୋଡ଼ି ହେଉଛନ୍ତି। ଆଲୋକ, ଛତ୍ରପୁର ଏନ୍ଏସି 7 ଦିନ ପାଇଁ ସଟ୍ଡାଉନ୍ ଘୋଷଣା କରାଯାଇଛି ଏବଂ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି କି ଛତ୍ରପୁର ବ୍ଲକ ଚେୟାରମ୍ୟାନ୍ ମଧ୍ୟ କରୋନା ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। ବର୍ତ୍ତମାନ ସମୟରେ ତାଙ୍କୁ କୋଭିଡ ହସ୍ପିଟାଲରେ ଭର୍ତ୍ତି କରାଯାଉଛି, ତାଙ୍କର ଟ୍ରିଟମେଣ୍ଟ କରାଯାଉଛି। ତ କେତେ ଦିନ ପର୍ଯ୍ୟନ୍ତ ଏହି ସଟ୍ଡାଉନ୍ ଜାରି କରାଯିବ ଏବଂ କ'ଣ ସବୁ ପ୍ରଶାସନ ପଦକ୍ଷେପ ଗ୍ରହଣ କରୁଛି?
ନିଶ୍ଚିତ ଭାବେ ଦେଖନ୍ତୁ, ଯେଉଁଭଳି ଭାବେ ଗଞ୍ଜାମ ଜିଲ୍ଲାରେ ଧୀରେ ଧୀରେ ଯୋଉ କରୋନା ପଜିଟିଭଙ୍କ ସଂଖ୍ୟା ବଢିବାରେ ଦେଖିବାକୁ ମିଳୁଛି, ଏହାକୁ ଆଖି ଆଗରେ ରଖି ଜିଲ୍ଲା ପ୍ରଶାସନ ଅନେକ କଟକଣା କରିଛନ୍ତି। ଦେଖନ୍ତୁ, ପୂର୍ବରୁ ମଧ୍ୟ ବ୍ରହ୍ମପୁର ମହାନଗର ନିଗମକୁ ମଧ୍ୟ 4 ଦିନ ସଟଡାଉନ ଘୋଷଣା କରାଯାଇଥିଲା, ଯାହାକି ଆସନ୍ତାକାଲି ପର୍ଯ୍ୟନ୍ତ ରହିଛି। ସେଇଭଳି ଭାବେ ଛତ୍ରପୁରରେ ମଧ୍ୟ ପଜିଟିଭ ସଂଖ୍ୟା ଯେତେବେଳେ ବଢିବାରେ ଦେଖିବାକୁ ମିଳିଥିଲା, ତାହାକୁ ଆଖି ଆଗରେ ରଖି ଜିଲ୍ଲା ପ୍ରଶାସନ ମଧ୍ୟ 7 ଦିନ ପର୍ଯ୍ୟନ୍ତ, ଆସନ୍ତାକାଲି ଠାରୁ 7 ଦିନ ପର୍ଯ୍ୟନ୍ତ ସଟଡାଉନ ଘୋଷଣା କରିଛନ୍ତି। ଆଉ ଗୋଟିଏ କଥା ଦେଖନ୍ତୁ, କରୋନା ଯୋଦ୍ଧା ଯିଏ ରହିଛନ୍ତି, କୋଭିଡ ଯୋଦ୍ଧା ଯିଏ ରହିଛନ୍ତି, ଛତ୍ରପୁର ବ୍ଲକ ଚେୟାରମ୍ୟାନ ଯିଏ ରହିଛନ୍ତି, ସିଏ ତାଙ୍କରି ମଧ୍ୟ ପଜିଟିଭ ଦେଖିବାକୁ ମିଳିଥିଲା। ଯାହାକି ରହିଥିଲା ଦେଖନ୍ତୁ, ଗତ 3ରୁ 4 ଦିନ ପୂର୍ବରୁ ତାଙ୍କର କିଛି ସ୍ୱାସ୍ଥ୍ୟ ଅବସ୍ଥା, ଥଣ୍ଡା, ଜର, ଖାସ ଏଭଳି ଭାବେ ଲକ୍ଷଣ ଦେଖିବାକୁ ମିଳିଥିଲା। ଏହାରି ପରେ ତାଙ୍କର ସ୍ୱାବ ଟେଷ୍ଟ ମଧ୍ୟ କରାଯାଇଥିଲା। ପରବର୍ତ୍ତୀ ଅବସ୍ଥାରେ ଯେତେବେଳେ ପଜିଟିଭ ବାହାରିଥିବା ଜଣାପଡିଥିଲା, ତାଙ୍କୁ ବର୍ତ୍ତମାନ 4ଟା କୋଭିଡ ହସ୍ପିଟାଲରେ ରଖି ଚିକିତ୍ସା ମଧ୍ୟ କରାଯାଉଥିଲା। ଗୋଟିଏ କଥା ରହିଥିଲା ଦେଖନ୍ତୁ, ଧୀରେ ଧୀରେ ଯେଉଁଭଳି ଭାବେ ଯୋଉ ଗ୍ରାମାଞ୍ଚଳ ରହିଥିଲା, ଗ୍ରାମାଞ୍ଚଳ ପରେ ଯୋଉ ସହରାଞ୍ଚଳକୁ ଧୀରେ ଧୀରେ ପଜିଟିଭ ସଂଖ୍ୟା ବଢିବାରେ ଦେଖିବାକୁ ମିଳୁଛି। ଏହାକୁ ଆଖି ଆଗରେ ରଖି ଜିଲ୍ଲା ପ୍ରଶାସନ ମଧ୍ୟ ପଦକ୍ଷେପ ନେଇଛନ୍ତି। ଦେଖନ୍ତୁ, ଆସନ୍ତାକାଲି ଯାହାକି ସଟଡାଉନ ଘୋଷଣା କରାଯାଇଥିଲା, କିନ୍ତୁ ପୂର୍ବରୁ ମଧ୍ୟ ଜୁନ 30 ତାରିଖ ପର୍ଯ୍ୟନ୍ତ ଗଞ୍ଜାମ ଜିଲ୍ଲାକୁ ଯାହା ରହିଥିଲା 19 ଘଣ୍ଟା ସଟଡାଉନ ରହିଥିଲା। ସକାଳ 7ରୁ ଦିନ 12 ପର୍ଯ୍ୟନ୍ତ ସମସ୍ତ ଅତି ଆବଶ୍ୟକୀୟ ସାମଗ୍ରୀ ଖୋଲା ରହିବ, କିନ୍ତୁ ପରବର୍ତ୍ତୀ ଅବସ୍ଥାରେ ଦିନ 12ରୁ ତା ପରଦିନ ସକାଳ 7 ପର୍ଯ୍ୟନ୍ତ ସଟଡାଉନ ରହିବ। ସେଇ ଆଧାର କ୍ରମେ
ନିହାତି ରୂପେ ଆପଣ ଯେଉଁଭଳି ଭାବେ ଆଲୋଚନା କରୁଛନ୍ତି ଆଲୋକ, ଯେହେତୁ କରୋନାର ସଂଖ୍ୟା ବଢିବାରେ ଲାଗିଛି ଏବଂ ବିଶେଷ କରି ଗଞ୍ଜାମର ଚିତ୍ର ଧୀରେ ଧୀରେ ବିଗିଡ଼ିବାରେ ଲାଗିଛି ଏବଂ ଏହାର ଭିତରେ ବଡ଼ ଖବର ଆସୁଛି କି ଛତ୍ରପୁର ଏନ୍ଏସି 7 ଦିନ ପାଇଁ ସଟ୍ଡାଉନ ଘୋଷଣା କରାଯାଉଛି। ଅତ୍ୟାବଶ୍ୟକ ସେବା ବ୍ୟତୀତ ଅନ୍ୟ ସବୁ ସେବାକୁ ବନ୍ଦ ରଖାଯିବ ଏବଂ ବଡ଼ କଥା ହେଉଛି କି ଛତ୍ରପୁର ବ୍ଲକ ଚେୟାରମ୍ୟାନ ମଧ୍ୟ କରୋନା ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି, ତାଙ୍କୁ ମଧ୍ୟ କୋଭିଡ ହସ୍ପିଟାଲରେ ଭର୍ତ୍ତି କରାଯାଇଛି। ବହୁତ ବହୁତ ଧନ୍ୟବାଦ ଆପଣଙ୍କର ତମାମ।